ଏଜନ୍ମ ନୁହେଁ କି କେଉଁ ଜନ୍ମ ନୁହେଁ, ଆଉ ମିଳନ ସମ୍ଭବ ନୁହେଁ। ସୁପରଷ୍ଟାର ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ପରେ ଦୁହେଁ ପରସ୍ପରଠାରୁ ଅଲଗା ହେବା ପାଇଁ ଆଇନର ଆଶ୍ରୟ ନେଇଛନ୍ତି। କିନ୍ତୁ ଏହା ଭିତରେ କିଛି ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ ନିଜ କିଛି ମନ୍ଦ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ବର୍ଷା ଏବଂ ଅନୁଭବଙ୍କ ନାଁକୁ ଯୋଡ଼ି ବିଭିନ୍ନ ମନଗଢ଼ା କାହାଣୀ ଦର୍ଶକଙ୍କ ଆଗରେ ଉପସ୍ଥାପନା କରୁଛନ୍ତି, ଯାହାକି ଦର୍ଶକଙ୍କୁ ଭ୍ରମିତ କରୁଛି। ଏହାକୁ ବିରୋଧ କରି ସୁପରଷ୍ଟାର ଅନୁଭବ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏମିତି କିଛି ସଫା ସଫା କହିଛନ୍ତି, ମୋର କୌଣସି ଜନ୍ମରେ ଏବଂ ଏହି ଜନ୍ମରେ ମଧ୍ୟ ମୁଁ ସମ୍ମାନିତା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପୁନର୍ବାର ମିଳିତ ହେବି ନାହିଁ। ତାଙ୍କ ସହିତ ପୁନର୍ମିଳନ ଅସମ୍ଭବ ଅଟେ। ମହାପ୍ରଭୁ ଆମ ଦେଶକୁ ଏପରି ଆତ୍ମା ସୃଷ୍ଟି କିମ୍ବା ପ୍ରୟୋଜିତ ନକଲି ମିଥ୍ୟା କାହାଣୀ ଚ୍ୟାନେଲରୁ ରକ୍ଷା କରନ୍ତୁ, ଯାହା କେବଳ ନିରୀହ ଜନସାଧାରଣଙ୍କୁ ନିଜର ସ୍ୱାର୍ଥ ଅନୁଯାୟୀ ବିଭ୍ରାନ୍ତ କରିବା ଏବଂ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ। ଆଜି ଅଗଷ୍ଟ 15 ତାରିଖ ଆମ ସ୍ୱାଧୀନତା ଦିବସ ଭାବରେ ଅତ୍ୟଧିକ ଗର୍ବ ଏବଂ ସମ୍ମାନ ସହିତ ଆମ ଦ୍ୱାରା ପାଳନ କରାଯାଏ। କିନ୍ତୁ ପ୍ରକୃତରେ ଆମେ ସେଦିନ ପୂର୍ଣ୍ଣ ସ୍ୱାଧୀନତା ପାଇବା, ଯେଉଁଦିନ ଏହି ମିଥ୍ୟା କାହାଣୀ ପ୍ରଚାର କରି ସମାଜକୁ ଭ୍ରମିତ କରୁଥିବା ନ୍ୟୁଜ୍ ଚ୍ୟାନେଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡବିଧାନ ହେବ। ଶେଷରେ ସୁପରଷ୍ଟାର ଅନୁଭବ ତାଙ୍କ ଫ୍ୟାନ୍ସ ଓ ପ୍ରଶଂସକଙ୍କୁ କହିଥିଲେ ଯେ ଏସବୁ ମିଥ୍ୟା ଖବର ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଏହା ମଧ୍ୟ ସତ, ଏଜନ୍ମ ନୁହେଁ ଆଉ କୌଣସି ଜନ୍ମରେ ମଧ୍ୟ ପୁନର୍ମିଳନ ସମ୍ଭବ ନୁହେଁ ଏବଂ ଏପରି ମିଥ୍ୟା ଅପପ୍ରଚାର କରୁଥିବା ଫେକ୍ ଚ୍ୟାନେଲକୁ ମଧ୍ୟ ଦୃଢ଼ ନିନ୍ଦା କରିଥିଲେ superstar Anubhav. Bureau report, Jagruti live media.